ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆରପି କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଦେଖନ୍ତୁ, ଓଡ଼ିଶାର ଅମିନ ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଅଛି, ଯାହାକି ଅଗଷ୍ଟ ମାସର ବହୁତ ଭଲ ଅପଡେଟ୍ ଆପଣମାନଙ୍କ ପାଇଁ ରହିବ 2021 ମସିହାର। ତେବେ ଏଇଟା ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତି ରହୁଛି। ଯଦି ଆପଣମାନେ ମିନିମମ୍ ଭାବରେ +2ଟି କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଇ ଅମିନ ପଦବୀରେ ନିଯୁକ୍ତି ପାଇପାରିବେ। ସାଲାରୀ ମଧ୍ୟ ବହୁତ ଆପଣମାନଙ୍କ ପାଇଁ ଭଲ ରହିଛି, ଯାହାକି 21,700 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ମଧ୍ୟ ଆପଣମାନେ ପାଇପାରିବେ, ଯାହାକି ₹21,700 ଆପଣମାନଙ୍କ ପାଇଁ ରହୁଛି। ତେବେ ଏଇଟା ତ ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ତ ଆପଣମାନେ କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ଟି କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିବ, ତାର ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କଭର କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଆମ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁଛନ୍ତି 16.5%, କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି 83.5% ରହୁଛି। ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି। ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଅମିନ ପଦବୀରେ ନିଯୁକ୍ତି ରହୁଛି, ଯାହାକି ସାଲାରୀ କଥା ଯଦି କହିବା, ତେବେ 21,700 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ଓଡ଼ିଶା ସରକାରଙ୍କ ତରଫରୁ ପାଇପାରିବେ, ଯଦି ଆପଣମାନେ ମିନିମମ୍ ଭାବରେ +2ଟି କ୍ୱାଲିଫାଏ କରିଛନ୍ତି, ଯାହାକି 12th pass ରହୁଛି ଆପଣମାନଙ୍କ ପାଇଁ, ତେବେ ହିଁ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଆପଣମାନଙ୍କ ପାଇଁ ଏଥିରେ ମେନସନ୍ ହୋଇ ରହିଛି, ଯାହାକି Office of the District Judge and Government of Odisha ତରଫରୁ ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ତେବେ ହୁ କେନ୍ ଆପ୍ଲାଏ? ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଆମ ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ, ଯାହାକି ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଇଲିଜିବୁଲ୍ ହୋଇପାରିବେ ଏ ଜବ୍ଟିକୁ ଆବେଦନ କରିବା ପାଇଁ। ତେବେ ପୋଷ୍ଟ କଥା ଯଦି କହିବା, ଦେଖନ୍ତୁ, ବହୁତ ଭଲ ଭଲ ପଦବୀରେ ଆପଣମାନଙ୍କ ପାଇଁ ଏଥିରେ ନିଯୁକ୍ତି ରହୁଛି। ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ସ କହୁଛି। ଦେଖନ୍ତୁ, ନମ୍ବର 1 ରହୁଛି ଅମିନ ପଦବୀ, ନମ୍ବର 2 ରହୁଛି ଜୁନିୟର କ୍ଲର୍କ, ଷ୍ଟେନୋଗ୍ରାଫର, ତା ସହିତ ଜୁନିୟର ଟାଇପିଷ୍ଟ ଭଳି ବହୁତ ଭଲ ପଦବୀରେ ମଧ୍ୟ ନିଯୁକ୍ତି ଆପଣମାନଙ୍କ ପାଇଁ ଏଥିରେ ରହିଅଛି। ତେବେ ସାଲାରୀ କଥା ଯଦି କହିବା, ଦେଖନ୍ତୁ, ଡିଫରେଣ୍ଟ ପଦବୀ ପାଇଁ ଆପଣମାନଙ୍କ ପାଇଁ ଡିଫରେଣ୍ଟ ସାଲାରୀ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଯେଉଁମାନେ କି ଅମିନ ପଦ ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ, 21,700 ଟଙ୍କା ରହୁଛି ପର୍ ମନ୍ଥ ହିସାବରେ। କିନ୍ତୁ ଜୁନିୟର ଟାଇପିଷ୍ଟ ପାଇଁ ରହୁଛି 19,000 ଟଙ୍କା ରହୁଛି ପର୍ ମନ୍ଥ ଆଣ୍ଡ ଷ୍ଟେନୋଗ୍ରାଫର ପଦ ପାଇଁ ରହୁଛି ₹25,500। Junior clerk ପାଇଁ ଯେଉଁମାନେ କି ଇଚ୍ଛୁକ ଅଛନ୍ତି ଆବେଦନ କରିବା ପାଇଁ, ଦେଖନ୍ତୁ, ତାର ମାସିକ ଦରମା ମଧ୍ୟ ରହୁଛି, ଯାହାକି 19,900 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପ୍ରତି ମାସରେ ପାଇପାରିବେ। ଆପ୍ଲିକେସନ୍ ମୋଡ଼ କଥା ଯଦି କହିବା, ତେବେ ଏଇଟା ଆପଣମାନଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣମାନେ ନିଜ ଅଞ୍ଚଳରେ ଥିବା ଆଇପିଓ ମାଧ୍ୟମରେ, ଯାହାକି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଜରିଆରେ ଆପଣମାନେ ପଠାଇ ପାରିବେ। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି ରହୁଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯାହାକି ନମ୍ବର 1 ରହିବ ଆପଣମାନଙ୍କ ପାଇଁ ଏକ୍ଜାମିନେସନ୍ ରହିବ, ଯାହାକି ରିଟେନ୍ ଏକ୍ଜାମିନେସନ୍। ରିଟେନ୍ ଏକ୍ଜାମିନେସନ୍ ଆପଣମାନେ ସାରିଲା ପରେ ଦେଖନ୍ତୁ, ନେକ୍ସଟ ରହୁଛି, ଶେଷରେ ରହିବ ଡକୁମେଣ୍ଟ ଭେରିଫିକେସନ୍, ଯାହାକି ଯଦି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଓରିଜିନାଲ୍ ଅଟେ, ଯାହାକି ଆପଣମାନେ ମଧ୍ୟ ଶୋ କରିପାରିବେ ଭେରିଫିକେସନ୍ ସମୟରେ। ନମ୍ବର 1 ରହୁଛି ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ରହିବ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଥିବା ଆବଶ୍ୟକ। 2 ନମ୍ବର ରହୁଛି କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ନମ୍ବର 3 ରହୁଛି ଆପଣମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍, ଯାହା କ୍ୟାଟେଗୋରୀ ଅନୁସାରେ। ତା ସହିତ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ରହିଥିବା ଆବଶ୍ୟକ। ନମ୍ବର 5 ରହୁଛି ଆପଣଙ୍କର two recent passport size photo ରହୁଛି। 6 ନମ୍ବର ରହୁଛି ଆପଣମାନଙ୍କ ପାଇଁ two self address envelope copy। 7 ରହୁଛି ଟ୍ରେଜେରୀ ଚାଲାଣ ଇନ୍ ଓରିଜିନାଲ୍ ରହୁଛି। 8 ନମ୍ବର ରହିବ ଆପଣଙ୍କର ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ରହିଛି, ତେବେ ବହୁତ ଭଲ କଥା, ମଧ୍ୟ ଆଟାଚମେଣ୍ଟ କରିପାରିବେ। 9 ନମ୍ବର ରହିବ ଆପଣମାନଙ୍କ ପାଇଁ ଆଡ୍ରେସ୍ ପ୍ରୁଫ୍ ହିସାବରେ ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ମଧ୍ୟ ଆପଣମାନେ ଦେଇପାରିବେ, କିମ୍ବା ଭୋଟର ଆଇଡି କାର୍ଡ଼ ମଧ୍ୟ ଆପଣମାନେ ସେଥିରେ ଆଟାଚମେଣ୍ଟ ମଧ୍ୟ କରିପାରିବେ, ଯାହାକି ଆପଣଙ୍କର ଭେରିଫିକେସନ୍ ସମୟରେ ବହୁତ ସହଜ ହୋଇପାରିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ରହିଛି, ଯାହାକି ଜେନେରାଲ, ଓବିସି କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ₹100 ରହୁଛି, କିନ୍ତୁ ଏସ୍ସି, ଏସ୍ଟି କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ କୌଣସି ମଧ୍ୟ ଫି ରହିନାହିଁ। ଜବ୍ ଲୋକେସନ୍ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହିଁ ରହିବ, ଓଡ଼ିଶା ଭିତରେ ନିଯୁକ୍ତି ଆପଣମାନଙ୍କ ପାଇଁ ରହୁଛି। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣମାନେ ମିନିମମ୍ ଭାବରେ +2 ଏକ୍ଜାମିନେସନ୍ କ୍ୱାଲିଫାଏ କରିଛନ୍ତି, ତା ସହିତ ଯଦି ଆପଣଙ୍କର ବେସିକ୍ ଭାବରେ କମ୍ପ୍ୟୁଟର ଉପରେ ନଲେଜ୍ ରହିଛି, ତେବେ ମଧ୍ୟ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ, ଯାହାକି ମିନିମମ୍ କ୍ୱାଲିଫିକେସନ୍ ରହୁଛି +2 ଏବଂ କମ୍ପ୍ୟୁଟର। ଦେଖନ୍ତୁ, ଆଡ୍ରେସ୍ କଥା ଯଦି କହିବା, ଯେଉଁ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବେ ନିଜର ଆଇପିଓ ମାଧ୍ୟମରେ, ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ମାଧ୍ୟମରେ, Office of the District Judge, Balasore, pin ରହୁଛି 756001। ତ ଏଇ ପିନ୍ ମାଧ୍ୟମରେ ଯାହାକି ଆଡ୍ରେସ୍ ରହୁଛି, ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମାଟିକୁ ମଧ୍ୟ ପଠାଇ ପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯାହାକି ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ମଧ୍ୟ ଆପଣଙ୍କର ହୋଇଗଲାଣି, ଯାହାକି 27 ଜୁଲାଇରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହୁଛି 27 ଅଗଷ୍ଟ ରହୁଛି। ତ ସେଥିମଧ୍ୟରେ ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମାଟିକୁ ସବମିଟ୍ କରିନେବେ।
ତେବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି ଏଜ୍ ଲିମିଟ୍ କଥା, ଯାହାକି 18 ରହୁଛି ଆପଣଙ୍କର ମିନିମମ୍ ଏଜ୍ ରହୁଛି, 32 ରହୁଛି ଆପଣଙ୍କର ମ୍ୟାକ୍ସିମମ୍। ତେବେ 18ରୁ 32 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ସେସଫୁଲ୍ ହୋଇପାରିବେ। ତ ଡେସ୍କ୍ରିପସନ୍ରେ ମଧ୍ୟ ତାର ଅଫିସିଆଲ ନୋଟିଫିକେସନ୍ ରହିଛି, ତ ଆପଣମାନେ ସେଥିରେ ମଧ୍ୟ ଭିଜିଟ୍ କରି ମଧ୍ୟ ଏକ୍ଜାମ୍ର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଭିତରେ ମଧ୍ୟ ଆପଣମାନେ ଜାଣିପାରିବେ, ଯାହାକି ଦେଖିପାରୁଥିବେ part 1, part 2, part 3 ରହୁଛି। ସିଲାବସ୍ ଗୁଡ଼ିକ ମଧ୍ୟ ଅଲରେଡ଼ି ମେନସନ୍ ରହିଛି, ଯାହାକି ଆପଣମାନେ ଭିଡ଼ିଓଟିକୁ ପଜ୍ କରି ମଧ୍ୟ ନୋଟ୍ କରିପାରିବେ। ଏବେ ଚାଲନ୍ତୁ ଦେଖିବା ଆପଣମାନେ କିପରି ସେ ଅଫିସିଆଲ ନୋଟିଫିକେସନ୍ରେ ଯେଉଁ ରହିଛି ଆପ୍ଲିକେସନ୍ ଫର୍ମାଟିକୁ ଫିଲ୍ଅପ୍ କରି ଆପଣମାନେ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ ମାଧ୍ୟମରେ ସବମିଟ୍ କରିପାରିବେ। ଯେଉଁମାନେ OPSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ଅନଏକାଡେମୀ ହେଉଛି ଆପଣମାନଙ୍କ ପାଇଁ ବେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମଟି, ଯାହାକି ବହୁତ ଗୁଡ଼ିଏ ଭଲ ଭଲ ଲେକ୍ଚର ଗୁଡ଼ିକ ମଧ୍ୟ ଆପଣଙ୍କୁ କ୍ଲାସ୍ କରିପାରିବେ, ଯାହାକି ଆପଣମାନେ ମଧ୍ୟ ସିଲେକ୍ସନ୍ ହୋଇପାରିବେ। ପସିବୁଲ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣମାନେ ଡିସ୍କସନ୍ କରାହେଉଛି, ତା ସହିତ PDF ମଧ୍ୟ ଆପଣମାନେ ପାଇପାରିବେ। ତ ଏବେ ହିଁ ଅନଏକାଡେମୀ ସହ ଜଏନ୍ ହୁଅନ୍ତୁ। ଦେଖନ୍ତୁ, ପେମେଣ୍ଟ କଥା ଯଦି କହିବା, ଯଦି ଆପଣମାନେ ଅନଏକାଡେମୀ ସହିତ ସବସ୍କ୍ରିପସନ୍ ନେଉଛନ୍ତି, ତେବେ ଆପଣମାନେ ଫାଷ୍ଟ ଅଫ୍ ଅଲ୍ RBC10 ଯଦି କୋଡ଼୍ଟିକୁ ୟୁଜ୍ କରୁଛନ୍ତି, ତେବେ ଇନଷ୍ଟାଣ୍ଟ ଭାବରେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ତେବେ ଦେଖିପାରୁଥିବେ, ଏଠାରେ ମଧ୍ୟ ଡିଟେଲ୍ସ ମେନସନ୍ ହୋଇ ରହିଅଛି, ଯାହାକି ପ୍ଲାନ୍ ହିସାବରେ ଆପଣଙ୍କୁ ଦେଖନ୍ତୁ ୱାନ୍ ମନ୍ଥ ପାଇଁ ରହୁଛି 1400 ଟଙ୍କା ରହୁଛି। କିନ୍ତୁ ଯେତେବେଳେ କି ଆପଣମାନେ କୋଡ଼୍ଟିକୁ ୟୁଜ୍ କରିବେ, 1260 ଟଙ୍କା ଆପଣମାନଙ୍କ ପାଇଁ 10% ଅଫର୍ ରହିବ। ତ ଆପଣମାନେ ଆମ କୋଡ଼୍ଟିକୁ ୟୁଜ୍ କରନ୍ତୁ ଏବଂ 10% ଡିସକାଉଣ୍ଟ ମଧ୍ୟ ପାଇଯାଆନ୍ତୁ। ତେବେ ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି, ଯାହାକି ଦେଖିପାରୁଥିବେ ଭେକେନ୍ସି ଗୁଡ଼ିକ ମଧ୍ୟ ରହିଛି ପଦବୀ ଅନୁସାରେ ମଧ୍ୟ। ଏଗୁଡ଼ିକ ଆପଣମାନେ ଚାହିଁଲେ ମଧ୍ୟ ରିଡ୍ କରିପାରିବେ। ତାର ଡିଟେଲ୍ସ ମଧ୍ୟ ସିଲାବସ୍ ରହିଛି, ତ ଆପଣମାନେ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ମଧ୍ୟ ରିଡ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମାଟି ମଧ୍ୟ ଓପେନ୍ ହୋଇଯାଉଛି। ଯେଉଁମାନେ କି କ୍ଲର୍କ ପଦବୀ ପାଇଁ, ତା ସହିତ ଷ୍ଟେନୋଗ୍ରାଫର କିମ୍ବା ଟାଇପିଷ୍ଟ ପଦ ପାଇଁ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ତ ଆପଣମାନେ ସର୍ବପ୍ରଥମେ ଏଗୁଡ଼ିକ ଫିଲ୍ଅପ୍ କରିବା ବାଧ୍ୟତାମୂଳକ ଅଟେ। ନିଜର ନାଁଟିକୁ ଦେବେ, ଆଡ୍ରେସ୍ ଦେବେ, ଫାଦର ନେମ୍, ତା ସହିତ ମଧ୍ୟ ନିଜର ଫଟୋଗ୍ରାଫଟିକୁ ପେଷ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି କ'ଣ କ୍ୱାଲିଫିକେସନ୍ ଆପଣମାନେ ହାସଲ କରିଛନ୍ତି। HSC ରହୁଛି, +2 କିମ୍ବା ଡିପ୍ଲୋମା କିମ୍ବା କମ୍ପ୍ୟୁଟର ସାଇନ୍ସ ଯଦି କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ମେନସନ୍ କରିପାରିବେ ମାର୍କ ସହିତ, ପରସେଣ୍ଟେଜ୍ ସହିତ। ତେବେ ନେକ୍ସଟ ଦେଖନ୍ତୁ, ଅମିନ ପଦ ପାଇଁ ଯେଉଁମାନେ କି ଆବେଦନ କରିବାକୁ ଇଚ୍ଛୁକ ପ୍ରକାଶ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ପେଶାଲ ମଧ୍ୟ ଆପ୍ଲିକେସନ୍ ଫର୍ମ ରହିଛି, ଯାହାକି ଦେଖିପାରୁଥିବେ name of the candidate, father name କିମ୍ବା ହଜବେଣ୍ଡ ନେମ୍, ତା ସହିତ ଦେଖନ୍ତୁ ମେରିଟାଲ ଷ୍ଟାଟସ୍ ରହୁଛି, ଜେଣ୍ଡର ଚୁଜ୍ କରିପାରିବେ, ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ରହୁଛି, ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଏଥିରେ ପେଷ୍ଟ କରିପାରିବେ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ଟିକୁ ମଧ୍ୟ ଆପଣମାନେ ମେନସନ୍ କରିବା ଜରୁରୀ ଅଟେ, ଯେ କି +2 କିମ୍ବା 10th କିମ୍ବା ଆପଣମାନେ ଯଦି RI training certificate ଯଦି ରହିଛି, ତେବେ ମଧ୍ୟ ଆପଣମାନେ ଏଥିରେ ଆଟାଚମେଣ୍ଟ କରିପାରିବେ। ତେବେ କଲାପରେ ଶେଷରେ ଦେଖନ୍ତୁ ଡିକ୍ଲାରେସନ୍ ରହିଛି, ଯାହାକି ଆପଣମାନେ ଡେଟ୍ ପ୍ଲେସ୍ ପକାଇ ପାରିବେ। ଦେନ୍ ଆପଣଙ୍କର ରାଇଟ୍ ସାଇଡ଼୍ ରହିଛି, ଆପଣଙ୍କର ନିଜର ସିଗ୍ନେଚରଟିକୁ ମଧ୍ୟ ଆପଣମାନେ ଏଠାରେ ଦେଇପାରିବେ। ଦେଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସବମିଟ୍ ହୋଇଯିବ, ଯାହାକି ସେ ଆଡ୍ରେସ୍ ମାଧ୍ୟମରେ ନିଜର ପୋଷ୍ଟ ଅଫିସ୍ ଜରିଆରେ ପଠାଇଦେବେ। ତ ଏଇ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟି, ଯାହାକି ଅମିନ ପଦବୀରେ ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗଟି ରହୁଛି। ତ କେବେ ବି ହାତଛଡ଼ା କରନ୍ତୁ ନାହିଁ। ତ ଏବେ ହିଁ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ହେଲା ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ବନ୍ଦେ ମାତରମ୍।